ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ତ୍ରୟୋବିଂଶାଧ୍ୟାୟ ପୁରୁଷ ପ୍ରକୃତି ବିଚାର ଜନମ ମରଣ ପ୍ରକାର ତତ୍ତ୍ୱମାନଙ୍କର ନିର୍ଣ୍ଣୟ ବର୍ଣ୍ଣନ ତ୍ରୟୋବିଂଶୋऽଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର। ବେଦ ବିଚାର ତତ୍ତ୍ୱ ଜାଣି ଯେବେ ସଂସାରୁ ତରେ ପ୍ରାଣୀ। ସେ ତତ୍ତ୍ୱ ଏକ ଅବା କେତେ କହ କେଶବ ମୋ ଅଗ୍ରତେ। ତ୍ରିନବ ଏକାଦଶ ପଞ୍ଚ ଶୁଣିଛି ତୁମ୍ଭେ କହିଅଛ। ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ। କେ ଷଟ ସପ୍ତ ଚାରି ଭଣେ କେ ଏକାଦଶ ପରିମାଣେ। କେ ପଞ୍ଚବିଂଶ ଷଡ଼ବିଂଶ କେହୁ କହନ୍ତି ସପ୍ତଦଶ। କାହାର ମତେ ତ୍ରୟୋଦଶ କେ ଅବା ନବ କେ ଷୋଡ଼ଶ। କାହାର ମତେ ତ୍ରୟୋଦଶ କେ ଅବା ନବ କେ ଷୋଡ଼ଶ। ଏ ସର୍ବ ସତ୍ୟ ଅବା କେତେ ପ୍ରସ୍ତାବେ ପୁଛି ଲଇଁ ତୋତେ। ଏମନ୍ତେ ଉଦ୍ଧବ ବଚନ ଯେ ତାର ଚିତ୍ତଗତ ଭ୍ରମ। ଶୁଣି କହନ୍ତି ଚକ୍ରପାଣି ଶୁଣ ହୋ ମୁନିଗଣ ବାଣୀ। ଶ୍ରୀ ଭଗବାନ ଉବାଚ। ମୁନି କହନ୍ତି ସର୍ବସ୍ଥାନେ ଯେ ଅବା ଯେତେ ଅନୁମାନେ କେବେ ହେ ନୋହେ ଦୁର୍ଘଟନ ସେ ସତ୍ୟ ଏତି ନିଭୁବନ। ସଂସାରେ ମୁନିଗଣ ଚିତ୍ତ ମୋର ମାୟାରେ ବିମୋହିତ ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ଶୟଳେ। ତର୍କ ବିବାଦ ପ୍ରକାରେ ତତ୍ତ୍ୱ ବିଚାରନ୍ତି ସଂସାରେ। ଏଣୁ ବଚନ ଏହାଙ୍କର ବୁଝତୁ ଅନେକ ପ୍ରକାର। ମୁଁ ଯାହା କହିଅଛି ତୋତେ ସଂସାରେ ତତ୍ତ୍ୱ ମାତ୍ର ଏତେ। ମୁନି ଏ ବିବାଦେ ଏମନ୍ତେ ତର୍କ କରନ୍ତି ଯେଝା ମତେ। ଶୁଣ ଉଦ୍ଧବ ସାଧୁ ଧୀର ଏ ତତ୍ତ୍ୱମାନଙ୍କ ବିଚାର। ଅନ୍ୟୋନ୍ୟେ ପ୍ରବେଶ ସେ ହୋଇ କାର୍ଯ୍ୟ କାରଣ ରୂପେ ଥାଇ। ସେ ପରସ୍ପରେ ମିଶାମିଶି ଘଟ ମୃତ୍ତିକା ପ୍ରାୟ ଦିଶି। ଜାଣିଲେ ଏକ ରୂପ ସେହି ବିକଳ୍ପେ ନାନା ରୂପ ହୋଇ। ଯେ ପୂର୍ବାପର ତତ୍ତ୍ୱଙ୍କର ଊଣା ଅଧିକେ ଯେ ବିଚାର। ପଣ୍ଡିତ ଗଣେ ବାଦ ଚିନ୍ତି ଯେତେ ବା କହିଣ ଅଛନ୍ତି। ମୁନି ବଚନ ସୁଘଟନ ତେଣୁ ସେ ନୁହଁଇ ଖଣ୍ଡନ। ସ୍ୱଭାବେ ମୋର ମାୟା ଘେନି ଯୁକ୍ତି କରନ୍ତି ଯେତେ ମୁନି, ତାଙ୍କ ବଚନ ମହୀତଳେ ମୁହିଁ ସ୍ଥାପଇ ସୁନିଶ୍ଚଳେ। ଏଣୁ ଯେ ତତ୍ତ୍ୱଜ୍ଞ ପୁରୁଷ ଦିଅନ୍ତି ଜ୍ଞାନ ଉପଦେଶ, ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଭେଦ ନାହିଁ ତିଳ ମାତ୍ରେ। ବିକଳ୍ପେ କଳ୍ପନା ଗୋଚରେ ଜୀବ ପରମ ଭେଦ କରେ, ଯୁକ୍ତି କରନ୍ତି ଶ୍ରୁତି ଭେଦେ ପଣ୍ଡିତ ସ୍ୱଭାବ ବିବାଦେ। ତଥାପି ତାହାଙ୍କ ବଚନ ମୁହିଁ ଯେ କରଇ ସ୍ଥାପନ, ପ୍ରକୃତି ଭେଦ ତିନି ଗୁଣ ତତ୍ତ୍ୱରେ ନୁହନ୍ତି ଗଣନ। କାଳ ସ୍ୱଭାବ ଯେ ଈଶ୍ୱର ତ୍ରିଗୁଣ ଅଟନ୍ତି ସେ ପର, ତାହାର ସର୍ବଶକ୍ତି ଭାବେ ତାତହୁଁ ତ୍ରିଗୁଣ ସମ୍ଭବେ। ତେଣୁ ଏ ସଂସାରେ ଉକତ ଯେ ସୂତ୍ର ନାମ ମହତତ୍ତ୍ୱ, ପୁରୁଷ ପ୍ରକୃତି ମହତ ଅହଙ୍କାର ନଭ ମରୁତ, ତେଜ ସହିତେ ଆପକ୍ଷିତି ଏ ନବ ତତ୍ତ୍ୱର ଗଣନ୍ତି। ଚକ୍ଷୁ ନାସିକା ଚର୍ମ କର୍ଣ୍ଣ ଜିହ୍ୱା ଇନ୍ଦ୍ରିୟ ପଞ୍ଚଜ୍ଞାନ, ବଚନ ଗୁଦ ପାଦ ପାଣି ଉପସ୍ଥ ପଞ୍ଚ କର୍ମ ଘେନି। ଉଭୟ କର୍ତ୍ତା ମନ ମିଶି ଏରୂପେ ଏକାଦଶ ଭାସି, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏ ପାଞ୍ଚ ପରକାଶ। ଜ୍ଞାନ ଇନ୍ଦ୍ରିୟର ଏ ଅର୍ଥ ଏମନ୍ତେ ପଞ୍ଚବିଂଶ ତତ୍ତ୍ୱ, ଜ୍ଞାନ ଇନ୍ଦ୍ରିୟର ଏ ଅର୍ଥ ଏମନ୍ତେ ପଞ୍ଚବିଂଶ ତତ୍ତ୍ୱ। ଜୀବ ପରମ ଭେଦ କଲେ ଷଡ଼ବିଂଶତି ହୋଏ ଭଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କାର୍ଯ୍ୟ କାରଣ ରୂପୀ ଯେହି ପ୍ରକୃତି ବୋଲି ତାକୁ କହି, ପୁରୁଷ ଅବ୍ୟକ୍ତ ଅଟଇ କେବଳ ଦୃଷ୍ଟି ମାତ୍ର ଦେଇ। ସେ ଦୃଷ୍ଟି ଯୋଗେ ହୋଇ ଜାତ ମହତ ଆଦି ସର୍ବତତ୍ତ୍ୱ, ପ୍ରକୃତି ବଳେ ହୋଇ ରୁଣ୍ଡ ସୃଜନ୍ତି ଅଶେଷ ବ୍ରହ୍ମାଣ୍ଡ। ଜୀବ ପରମ ପଞ୍ଚଭୂତ କେବଲେ ଏହି ସପ୍ତ ତତ୍ତ୍ୱ, ଜୀବ ପରମ ଏକ ମାନି କେହି ବା ଷଡ଼ ତତ୍ତ୍ୱ ଗଣି। ତେଜ ଆବର ଜଳ ଅନ୍ନ ଆତ୍ମାରୁ ଏ ଯେ ଉତ୍ପନ୍ନ, ଏ ତହୁଁ ଆନ ସବୁ ଜାତ ଏଣୁ କେ ବୋଲେ ଚାରି ତତ୍ତ୍ୱ। କର୍ମ ଇନ୍ଦ୍ରିୟ ପଞ୍ଚଭୂତ ଆବର ପଞ୍ଚତନ ମାତ୍ର, ମନ ପରମ ଆତ୍ମା ଘେନି କେ ସପ୍ତଦଶ ତତ୍ତ୍ୱ ଭଣି। ମନ ଆତ୍ମାକୁ ଏକ ମାନି କେହୁ ଷୋଡ଼ଶ ତତ୍ତ୍ୱ ଗଣି, କର୍ମ ଇନ୍ଦ୍ରିୟ ପଞ୍ଚଭୂତ ଜୀବ ପରମ ମନସ୍ତତ୍ତ୍ୱ। ଏରୂପେ ତ୍ରୟୋଦଶ ତତ୍ତ୍ୱ କେହି ବା ବୋଲନ୍ତି ଏମନ୍ତ, ଜୀବ ପରମ ମନ ତିନି ଏକଇ ଆତ୍ମା କେହୁ ମାନି। ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ କେବଲେ ଏକାଦଶ ତତ୍ତ୍ୱ, ମନ ବୁଦ୍ଧି ଯେ ଅହଙ୍କାର ପଞ୍ଚ ମହାଭୂତ ଆବର। ପୁରୁଷ ଘେନି କେହୁ ମୁନି ନବ ତତ୍ତ୍ୱ ଯେ ପରିମାଣି, ଏମନ୍ତ ମୁନିଙ୍କ ବଚନେ ଯେ ତତ୍ତ୍ୱ ଘଟେ ଅନୁମାନେ।
ଶାସ୍ତ୍ର ବିଚାରନ୍ତି ସଂସାରେ ଏମନ୍ତେ ଅନେକ ପ୍ରକାରେ, ନ୍ୟାୟ ବଚନ ଯୁକ୍ତି ମୂଳ କର୍ଣ୍ଣେ ଶୁଣିତେ କୁତୂହଳ। ପଣ୍ଡିତ ମାନଙ୍କ ବଚନ କେବେ ନୋହେ ଦୁର୍ଘଟନ, ଏମନ୍ତ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି। ପୁଣି ସଂଶୟ କରି ମନେ ପୁଚ୍ଛଇ କୃଷ୍ଣ ସନ୍ନିଧାନେ। ଉଦ୍ଧବ ଉବାଚ, ପ୍ରକୃତି ପୁରୁଷ ସ୍ୱଭାବେ ଏକୁ ଆରେକେ ଭିନ୍ନ ଯେବେ। ପ୍ରକୃତି ପୁରୁଷ ସ୍ୱଭାବେ ଏକୁ ଆରେକ ଭିନ୍ନ ଯେବେ, ଆଶ୍ରେ କରନ୍ତି ଅନ୍ୟ ଅନ୍ୟେ, ନିତ୍ୟ ବସନ୍ତି ଏକ ସ୍ଥାନେ। ପୁରୁଷ ପ୍ରକୃତିର ଦେହେ ବସଇ ଜୀବନ ପରାଏ, ପ୍ରକୃତି ପୁରୁଷ ନ ଛାଡ଼େ, ଏଣୁ ସେ ଥାନ୍ତି ଏକ ଜଡ଼େ। କେମନ୍ତେ ଦେହୁ ଆତ୍ମା ଭିନ୍ନ, ସମ୍ଭବ ନାହିଁ ମୋର ମନ। ଏ ଚିତ୍ତ ସଂଶୟ ମୋହର ଛେଦ ହେ କମଳାର ବର। ଗୋବିନ୍ଦ କମଳ ଲୋଚନ ପରମ ପୁରୁଷ ଉତ୍ତମ, ତୋର ମାୟାରେ ଜୀବ ଯେତେ ମୋହେ ଯନ୍ତ୍ରିତ ଏ ଜଗତେ। ଯାହାକୁ ହେଉ ତୁ ସଦୟ ଜ୍ଞାନ ତା ହୃଦୟରୁ ଉଦୟ, ତୁ ଜାଣୁ ତୋର ମାୟାଗତି ଅପରେ ତାହା ନ ଜାଣନ୍ତି। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ, ପୁରୁଷ ପ୍ରକୃତି ତ୍ରିଗୁଣ ସଂଯୋଗ ବିଯୋଗ କାରଣ। ପୁରୁଷ ବିନା ପ୍ରକୃତିର ପ୍ରକାଶ ନୁହଇ ଗୋଚର। ରବି ବିହୀନେ ଚକ୍ଷୁ ଯେନେ ତେମନ୍ତେ ପୁରୁଷ ବିହୀନେ। ରବି ଯେସନେ ସୁପ୍ରକାଶ ଉଦ୍ଧବ ତେମନ୍ତ ପୁରୁଷ। ପୁରୁଷ ପ୍ରକୃତି ଏ ଭିନ୍ନ ଏକ ବିହୀନେ ଅନ୍ଧ ଆନ। ମୋର ବିମୁଖ ପ୍ରାଣୀଙ୍କର ଏକଥା ନୁହଁ ଗୋଚର। ତୁ ଏହା ଦୃଢ଼ ଚିତ୍ତେ ଧର ଶୁଣି ଉଦ୍ଧବ ଯୋଡ଼ି କର। ବୋଲଇ ବିନୟ ବଚନ ଭୋନାଥ ହେବ ସାବଧାନ। ତୋର ବିମୁଖ ଯେତେ ପ୍ରାଣୀ ତାହାଙ୍କୁ ନିଜ କର୍ମ ଆଣି। ନାନା ଯୋନିରେ ଜାତ କରେ ତେଣୁ ଶରୀର ପ୍ରାଣୀ ଧରେ। ଭ୍ରମନ୍ତି ନାନା କର୍ମ ପଥେ ଦୁରିତ ଦୁଃଖ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ ଛାଡ଼ନ୍ତି ନିଜ କର୍ମନ୍ତେ। ନାନା ବିପାକେ ଭୁଞ୍ଜେ କର୍ମ ଗତ ଆଗତ ପଥଶ୍ରମ। ଭୋନାଥ ଭକତ ବତ୍ସଲ କରୁଣା ସିନ୍ଧୁ ଆଦି ମୂଳ। ନମୋ ଗୋବିନ୍ଦ ଦାମୋଦର କହ ସଂଶୟ ଯାଉ ମୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ।
ଉଦ୍ଧବ ବାକ୍ୟେ ଯଦୁନାଥ ଜୀବର ଗତି ପରମାର୍ଥ କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ହୋ ଏକ ଚିତ୍ତ ହୋଇ। ମନଟି ହୋଇ କର୍ମମୟ, ନାନା ପ୍ରକାରେ ସୃଜେ ଦେହ। ପ୍ରାଣୀ ଜୀବନ ଅନ୍ତକାଳେ ମନ ଇନ୍ଦ୍ରିୟ ପଞ୍ଚମେଳେ। ପ୍ରାଣ ସଙ୍ଗତେ ଛାଡ଼ି ବେଗେ କର୍ମାନୁସାରେ ଜନ୍ମ ଲଭେ। ଏ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପ୍ରତ୍ୟକ୍ଷେ। ଏଣୁ ସେ ମନ ଥାଇ ଯହିଁ ଏ ଜୀବ ଆତ୍ମା ମିଳେ ତହିଁ। ଏ ଆତ୍ମା ଅହଙ୍କାରେ ବନ୍ଦୀ ଅଦୃଷ୍ଟବଶ ନିରବଧି। ଏଣୁ ଏ ନାନା ମନୋରଥେ ବିଷୟ ଧ୍ୟାୟୀ ଅବିରତେ। ବେଦ ବଚନେ କର୍ମ କରେ ଶୋକ ହରସେ ସେ ବିହରେ। ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ ଦେବତ୍ୱ ଇନ୍ଦ୍ର ପଣେ ଆସ। ଭୂମିରେ ଚିନ୍ତେ ରାଜପଦ ନାନା ପ୍ରକାର ଭୋଗେ ସଧ। ଏମନ୍ତେ ଚିନ୍ତଇ ନିରତେ ମନ ଭ୍ରମାଇ ନାନା ପଥେ। ଏମନ୍ତ ମନ ଯହିଁ ରହେ ଜ୍ଞାନ ହରାଏ ସର୍ବଦେହେ। ମନ ବାସନା ଜୀବ ସଙ୍ଗେ କର୍ମ ମିଳଇ ତାର ଆଗେ। ଯେବେ ସେ ଅନ୍ୟ ଦେହେ ପଶେ ଏକାନ୍ତେ ମନ ତହିଁ ମିଶେ। ଆତ୍ମା ସଙ୍ଗତେ ରହେ ସ୍ଥିରେ ପୂର୍ବ ଶରୀର ସେ ପାଶୋରେ। ଲଭଇ ନୂଆ ଦେହେ ସଙ୍ଗ ତେବେ ପାଶୋରେ ପୂର୍ବ ଅଙ୍ଗ। ଲଭଇ ନୂଆ ଦେହେ ସଙ୍ଗ ତେବେ ପାଶୋରେ ପୂର୍ବ ଅଙ୍ଗ। ଜୀବ ସଙ୍ଗତେ ଚଳେ ପ୍ରାଣ ଏମନ୍ତେ ଲଭଇ ମରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ପୂର୍ବ ଶରୀର ପରିତ୍ୟାଗୀ ନୂତନ ଦେହେ ଅନୁରାଗୀ। ସେ ଦେହେ ରହେ ଆତ୍ମା ଭାବେ ପ୍ରାଚୀନ ପ୍ରକୃତି ସ୍ୱଭାବେ। ଜୀବର ଜନ୍ମ ଏ ପ୍ରକାର ଶରୀରୁ ଶରୀରେ ସଞ୍ଚାର। ଏ ଜୀବ ସ୍ୱପ୍ନ ମନୋରଥେ ଏ ରୂପେ ଭ୍ରମୁଥାଏ ନିତ୍ୟେ। ନିଦ୍ରା ଅବସାନେ ସଚେତେ ଯେ ରୂପେ ପାଶୋରଇ ଚିତ୍ତେ। ସେହି ପ୍ରକାରେ ପୂର୍ବ ଦେହ ପାଶୋରେ ପାଇ ନୂଆ ଦେହ। ଏ ଆତ୍ମା ନିର୍ମଳ ସ୍ୱଭାବେ ମନର ବଶ ହୋଏ ଯେବେ। ଉତ୍ତମ ମଧ୍ୟମ ଅଧମ ଗତି ଲଭଇ କରି କର୍ମ। କୁପୁତ୍ର ବଶେ ସାଧୁ ଜନେ ଲଭନ୍ତି ମନ୍ଦ ଗତି ଯେହ୍ନେ। ଏ ଦେହ ଜନ୍ମ ମୃତ୍ୟୁ ଦୁଇ କ୍ଷଣକୁ କ୍ଷଣ ନିତ୍ୟ ପାଇ।
କାଳର ଅତି ସୂକ୍ଷ୍ମ ଗତି, ଏଣୁ ନ ପାରେ କେହି ଚିନ୍ତି। ଜନ୍ମ ମରଣ ଦୁଇ ମତ, ବିଚାରେ ନୁହ ଇଏ ସତ୍ୟ। ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଭ୍ରମ ବୋଲି ଏତେ। ଏ ବେନି ମାର୍ଗ ଅନୁସରି ଉଦ୍ଧବେ କହନ୍ତି ମୁରାରୀ। ଯେସନେ ଦୀପର ଅନଳ, ବୃକ୍ଷର ଫଳ ସ୍ରୋତ ଜଳ। ବୟସ ଅବସ୍ଥା ବିକାର, ସେ ରୂପେ ସର୍ବ ପ୍ରାଣୀଙ୍କର। ଅଗ୍ନିରେ ଦୀପ ବୃଦ୍ଧି କରି, ନଦୀରେ ଜଳ କୁଆବୋରି। ବୋଲନ୍ତି କ୍ଷୟ ବୃଦ୍ଧି ଦୁଇ, ଜଳର ଅଗ୍ନି ରହୁଅଇ। ସେ ରୂପେ ଆତ୍ମା ଦେହେ ମାନି, ଜନ୍ମ ମରଣ ଅଭିମାନୀ। ମର୍ତ୍ତେ ମନୁଷ୍ୟ ଦେହ ବହି, ଦେବତା ହୋଇଲେ ମରଇ। ଯେସନେ ଅଗ୍ନି ଦାରୁ ସଙ୍ଗ, ହୁଅଇ ସଂଯୋଗ ବିଯୋଗ। ଜନ୍ମ ମରଣ ତାକୁ ମାନି, ଏରୂପେ କହନ୍ତି ଅଜ୍ଞାନୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଗର୍ଭେ ପ୍ରବେଶ ଜନ୍ମ ବୃଦ୍ଧି, ବାଳୁତ ପଞ୍ଚମ ଅବଧି। କୁମାର ଅବସ୍ଥା ଷୋଡ଼ଶ, ଯୌବନ 40 ବରଷ। ମଧ୍ୟମ ବୟସ 60, ଜରା ମରଣ ନବ ହୋଇ। ଏ ମନୋରଥମୟ ଦେହ, ଯେ ଉଚ୍ଚ ନୀଚ ଗୁଣମୟ। ଅବସ୍ଥା ଭେଦେ ଜନ୍ମ ମୃତ୍ୟୁ, ବିବେକ ଜ୍ଞାନେ ଜାଣି ହେତୁ। ଛାଡ଼ିଲେ ଦେହେ ଆତ୍ମା ଭାବ, ମଣଇ ଆତ୍ମାକୁ ବିଲଗ। ଦେହରୁ ଦେହ ହୋଇ ଜାତ, ହୁଅଇ ପିତା ପୁତ୍ର ମତ। ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, ଦେହରୁ ବିଲକ୍ଷଣ ସେହି। ଯେସନେ ବୀଜୁ ବୃକ୍ଷ ଜାତ, ସେ ବୀଜ ପୁଣି ବୃକ୍ଷେ ସ୍ଥିତ। ବିପାକେ ଜନ୍ମ ମୃତ୍ୟୁ ନାହିଁ, ବୀଜର ଜନ୍ମ ମୃତ୍ୟୁ କାହିଁ। ବୃକ୍ଷରୁ ବୀଜ ବିଲକ୍ଷଣ, ସେ ରୂପେ ଦେହୁ ଆତ୍ମା ଭିନ୍ନ। ମାୟା ଶରୀରେ ଅପଣ୍ଡିତ, ଆତ୍ମାକୁ କରଇ ସଂଯୁତ। ତତ୍ତ୍ୱ ବିଷये ମୂଢ଼ପଣେ, ସଂସାର ସତ୍ୟ ବୋଲି ମଣେ। ସତ୍ୱ ଗୁଣରୁ ଋଷି ଦେବ, ରଜରୁ ଅସୁର ମାନବ। ତମୁ ତିର୍ଯ୍ୟକ ଭୂତ ଜାତ, କର୍ମ ଭ୍ରମଣ ତିନି ମତ। ଯେସନେ ନୃତ୍ୟ ଗୀତ ତାନ, ଦେଖି ଶିଶୁର ହୁଏ ମନ। ତାହାର ପ୍ରାୟ ନାଚେ ଗାଏ, ସେ ରୂପେ ଆତ୍ମା ଥାଇ ଦେହେ। ନିଶ୍ଚଳ ବୃକ୍ଷ ଛାୟା ଯେହ୍ନେ, ଚଞ୍ଚଳ ଜଳର କମ୍ପନେ।
ଭ୍ରମିଲେ ନେତ୍ର ପ୍ରାଣୀଙ୍କର ଭ୍ରମଇ ଯେହ୍ନେ ଭୂମଣ୍ଡଳ। ସ୍ୱପ୍ନେ ଅନର୍ଥ ଦେଖି ଯେତେ ଜନ୍ମ ମରଣ ଏହି ମତେ। କେବେ ହେଁ ନୁହ ଇଏ ସତ୍ୟ ଏ ମୋର ମାୟା ବିକଳ୍ପିତ। ଏଣୁ ତୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ ସ୍ଥିର କର। ଏଣୁ ଏ ଲୋକ ଧର୍ମ ଯେତେ ମିଥ୍ୟା ବିଚାରି ଘେନ ଚିତ୍ତେ। ଯେ ଅବା ସ୍ତୁତି ଅପମାନ ଏବେନି ଚିତ୍ତେ ତୁ ନ ଘେନ। କେ ଅବା କରେ ଅପମାନ ଭର୍ତ୍ସନ ତର୍ଜନ ତାଡ଼ନ। କେ ଅବା କରେ ନିନ୍ଦା ସ୍ତୁତି କେ ଉପହାସେ ବା ହସନ୍ତି। କେ ଅବା ବଳେ ଧନ ନାଶେ କେ ମାରେ କେ ବା ବାନ୍ଧେ ରୋଷେ। ଭୋଜନ ପାତ୍ରେ ଧୂଳି ଦିଅନ୍ତି କେବଳେ ତୋଳି କଚାଡ଼ନ୍ତି। ତଥାପି ଧୀର ମହାଶୟ ନିଷ୍କାମ ଗଭୀର ହୃଦୟ। ଯେ ପ୍ରାଣୀ ନିନ୍ଦା ସ୍ତୁତି ସହେ ଅଦୃଷ୍ଟ ମାନି ସ୍ଥିର ରହେ। ଈଶ୍ୱର ନିଷ୍ଠ ତତପରେ ଆତ୍ମାକୁ ଆପଣେ ଉଦ୍ଧରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଉଦ୍ଧବ ଉବାଚ। ଉଦ୍ଧବ କୃଷ୍ଣ ମୁଖୁ ଶୁଣି ବୋଲଇ ଶୁଣ ଚକ୍ରପାଣି। ଏ ବଡ଼ ସଂଶୟ ମୋ ଚିତ୍ତେ ଏମନ୍ତ କେ ଅଛି ଜଗତେ। କେ ପାରେ ଏତେ ଦୁଃଖ ସହି ମଞ୍ଚେ ମନୁଷ୍ୟ ଦେହ ବହି। ଯାହାର ମର୍ମ ଅଭ୍ୟନ୍ତର ଭେଦଇ କୁବଚନ ଶର। ସେ ଚିତ୍ତ ନିବାରିବ ସହି ଏମନ୍ତ ପ୍ରାଣୀ ନ ଦେଖଇ। ଯେ ଅବା ସର୍ବ ଶାସ୍ତ୍ର ମତେ ଯୋଗ ଅଭ୍ୟାସୀ ଦୃଢ଼ ଚିତ୍ତେ। ସେହି ଭ୍ରମଇ ଏ ଜଗତେ ନିନ୍ଦାସ୍ତବନ ବେନି ପଥେ। ସ୍ତୁତି ନିନ୍ଦନ ଯେ ପ୍ରକାର ଯେ ଦୁଷ୍ଟ ବଚନ ପ୍ରହାର। ଯେ ବା ଅଛନ୍ତି ସାଧୁ ଜନେ ତୋର ଚରଣ ସୁଧା ପାନେ। ଚିତ୍ତ ଆନନ୍ଦେ ଭୋଳମତି ଏ କର୍ମ ସେ ବାସହନ୍ତି। ଏ ବଡ଼ ଭ୍ରମ ମୋର ଚିତ୍ତେ ଭୋନାଥ ସହିବି କେମନ୍ତେ। ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ। ଉଦ୍ଧବ ପୁଛେ କୃଷ୍ଣ ପାଶେ, ସୁଜନେ ରସ ଏହି ରସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାମ୍ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ତତ୍ତ୍ୱସଂଖ୍ୟାଦି ବିଚାରୋ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ, ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ, ଶ୍ରୀମଦ୍ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ କି ଜୟ।